ପିଇଓ ସ୍ମିତାରାଣୀ ମାମଲାରେ ଖୋଦ୍ ଏସ୍‌ପିଙ୍କୁ ବନାଇଲେ ମୋହରା। ବଳିବୋଦା ଭଳି ବ୍ୟବହାର କରି ଘଟଣାକୁ ମୋଡ଼ ଦେଇ ଚପାଇବାକୁ ଶାସକ ଦଳର ପ୍ରୟାସ ଏବେ ବିରୋଧୀଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ମୋହରା ବନିଲା ପୋଲିସ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପିଇଓ ସ୍ମିତାରାଣୀଙ୍କୁ ହତ୍ୟା କରାଯାଇଛି, ଏକଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲେ ବି ପ୍ରଶାସନ ମାନିବାକୁ ନାରାଜ। ହେଲେ କୌଣସି ପ୍ରଶାସନ ଏହି ବିଷୟ ଉଲ୍ଲେଖ ନ କରି ସ୍ମିତାରାଣୀଙ୍କ ଆତ୍ମହତ୍ୟା ଏବଂ ସନ୍ଦେହଜନକ ମୃତ୍ୟୁ ପ୍ରସଙ୍ଗ ବୋଲି କହିଆସୁଛି। ହେଲେ ହତ୍ୟା ସନ୍ଦେହକୁ ସମସ୍ତେ ସମର୍ଥନ କରିଛନ୍ତି। ଶେଷରେ ଥିଲେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ସେ ଏସ୍ପି ଚରଣ ସିଂ ମୀନା ସାମ୍ବାଦିକ ସମ୍ମିଳନୀରେ ମୃତା ସ୍ମିତାରାଣୀଙ୍କର ଯେଉଁ ଚରିତ୍ର ସଂହାର କଲେ ତାହା ଠିକ୍ ନୁହେଁ ବୋଲି ସେ ପ୍ରକାଶ କରିଛନ୍ତି। ପ୍ରଶ୍ନ ଉଠୁଛି, ଯାଜପୁର ଏସ୍ପି ଚରଣ ସିଂ ମୀନାଙ୍କୁ ଏବେ ବଳିବୋଦା କରିବା ପାଇଁ ସବୁ ବନ୍ଦୋବସ୍ତ କରାଯାଇଛି କି? କିଛିଦିନ ଆଗରୁ ତାକୁ ବଦଳି କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ, କିନ୍ତୁ ଏହା ସ୍ମିତାରାଣୀଙ୍କର ହତ୍ୟା ଘଟଣାକୁ ଭିନ୍ନ ମୋଡ଼ ଦେଇପାରେ ବୋଲି ହୃଦବୋଧ କରିବା ପରେ ଏହାକୁ ବନ୍ଦ କରାଯାଇଥିଲା। ସମସ୍ତେ ଚୁପଚାପ ଥିଲାବେଳେ ଅତିରିକ୍ତ ଏସ୍ପି କିନ୍ତୁ କହୁ କହୁ କହିଦେଇଥିଲେ। ସେ କହିଥିଲେ ଯେ ଏହା ଏକ ସାଂଘାତିକ ଘଟଣା। ଏହା ଭିତରେ ଭୁବନେଶ୍ୱର ଡିସିପି ଅନୁପ ସାହୁ ଯାଜପୁର ଗସ୍ତରେ ଆସି ଫେରିଯାଇଛନ୍ତି। ସେ କାହିଁକି ଆସିଥିଲେ, କାହା ନିର୍ଦ୍ଦେଶରେ ଆସିଥିଲେ ତାହା ଯଦିଓ ଅସ୍ପଷ୍ଟ, ତେବେ ଭିତିରି ସୂଚନା ଅନୁସାରେ ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀରେ ସ୍ମିତାରାଣୀଙ୍କର ଚରିତ୍ର ସଂହାର ପରେ ତାଙ୍କୁ କିଛି ଦୃଢ଼ ମନ୍ତ୍ର ଦେବାକୁ ସେ ଆସିଥିଲେ ବୋଲି କୁହାଯାଉଛି। ଘଟଣା ଘଟିବାର 12 ଦିନ ପର୍ଯ୍ୟନ୍ତ ନୀରବ ଥିଲେ ମହିଳା କମିଶନ ଅଧ୍ୟକ୍ଷା। ଏବେ କିନ୍ତୁ ଅଧ୍ୟକ୍ଷା ମିନତୀ ବେହେରା ତଦନ୍ତରେ ସନ୍ତୁଷ୍ଟ ନଥିବା କଥା କହି କ୍ରାଇମବ୍ରାଞ୍ଚ ତଦନ୍ତ କଥା ଉଠାଇବା ପରେ ଚିତ୍ର ଏକ ପ୍ରକାର ସ୍ପଷ୍ଟ ହେବାକୁ ଲାଗିଛି। ଖୁବଶୀଘ୍ର ଚରଣ ସିଂ ଯାଜପୁରରୁ ବଦଳି ହେବେ, କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହେବ, ଅର୍ଥାତ୍ ଘଟଣାକୁ ଚାପି ଦେବାର ପ୍ରୟାସକୁ ଜୋର କରାଯିବ। ତେବେ ଏହାକୁ ନେଇ କିଛି ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି, ଏସ୍ପି ଚରଣକୁ ମୋହରା ବନାଇଛି କିଏ? ଯେହେତୁ ଏହି ମାମଲାରେ ବିଜୁ ଜନତା ଦଳର ବହୁ ନେତା ଏବଂ ତାମିଲନାଡୁ କମ୍ପାନୀ ରାମକୋ ସିମେଣ୍ଟର 2 ଜଣ ବରିଷ୍ଠ ଅଧିକାରୀଙ୍କର ନାଁ ଆସିଛି, ସେଥିପାଇଁ ଚରଣ ସିଂ ବିନା ଉପରିସ୍ଥ ଅଧିକାରୀଙ୍କର ବିନା ଇସାରାରେ ଚଟାପଟ ମନ୍ତବ୍ୟ ଦେଇନଥିବେ। ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ରୂପେଶ ଭଦ୍ରା। ତାଙ୍କ ରଙ୍ଗଶାଳାକୁ ବିଜେଡିର ଦିନବେଳିଆ ଅଫିସ ଏବଂ ରାତିବେଳିଆ ଲୀଳା ମହଲ କରାଯାଉଥିଲା। ଏହି ରଙ୍ଗଶାଳାକୁ ଶାସକ ଦଳର ବଡ଼ ବଡ଼ ନେତାମାନେ ଆସୁଥିଲେ। ସରକାରୀ ଅଧିକାରୀଙ୍କ ସହିତ ରାମକୋର କେତେଜଣ ଅଫିସର ମଧ୍ୟ ଅୟସ କରିବାକୁ ଏହି ରଙ୍ଗଶାଳାକୁ ଆସୁଥିବା ଲୋକେ କହୁଛନ୍ତି। ରାତିରେ ବଡ଼ ବଡ଼ କାର୍ ରଙ୍ଗଶାଳାରେ ଲାଗୁଥିଲା। ହେଲେ ଆଗକୁ ମହିଳା କମିଶନ ଅଧ୍ୟକ୍ଷ ଆସି ଓକିଲାତି କରିବା, ପୋଲିସ ତଦନ୍ତରେ ସନ୍ତୁଷ୍ଟ ନଥିବା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କଥା କହିବା ଅନେକ ପ୍ରଶ୍ନକୁ ଜନ୍ମ ଦେଇଛି। 16 ତାରିଖ ଦିନ ଘଟଣା ପରେ ଯାହା ସବୁ ଘଟଣା ଘଟିଲା ତାହା ଅତ୍ୟନ୍ତ ରହସ୍ୟ ଘେରରେ ଅଛି। ଆଉ ସେହି ରହସ୍ୟ ଏବେ ଅନେକ ପ୍ରଶ୍ନକୁ ଆଣି ଠିଆ କରାଇ ଦେଇଛି। ପ୍ରଥମରେ, ନିର୍ଦ୍ଦିଷ୍ଟ ସମୟ ପାଇଁ ରଙ୍ଗଶାଳାର ସିସିଟିଭି କାହିଁକି ବନ୍ଦ ରହିଥିଲା ଆଉ କାହା ଇସାରାରେ ବନ୍ଦ ହୋଇଥିଲା? ଦ୍ୱିତୀୟରେ, ଯେଉଁ ଡ୍ରେସ୍ ପିନ୍ଧି ସ୍ମିତାରାଣୀ ରଙ୍ଗଶାଳାକୁ ଆସିଥିଲେ, ଡାକ୍ତରଖାନା ନେବା ସମୟରେ ଅନ୍ୟ ଡ୍ରେସ୍ ପିନ୍ଧିଥିବା ଦେଖିବାକୁ ମିଳିଥିଲା କି ନାହିଁ ତାହା ପରିବର୍ତ୍ତନ କରାଯାଇଥିଲା। ତୃତୀୟରେ, ଖାଲି ରଙ୍ଗଶାଳା ନୁହେଁ, ତା ସାଙ୍ଗକୁ ହସ୍ପିଟାଲର ସିସିଟିଭି ବନ୍ଦ ହୋଇଥିଲା କେମିତି? ଚତୁର୍ଥରେ, ଯେଉଁ ସ୍ଥାନରେ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି ତାକୁ ପୋଲିସ ସିଜ୍ କରିନଥିଲା କାହିଁକି? ପଞ୍ଚମରେ, ଯେଉଁ ଗାଡ଼ିରେ ସ୍ମିତାରାଣୀଙ୍କୁ ଡାକ୍ତରଖାନା ଅଣାଯାଇଥିଲା ସେ ଗାଡ଼ି ଗଲା କୁଆଡ଼େ ଆଉ ତା ଡ୍ରାଇଭର ଏବେ କେଉଁଠି? ଷଷ୍ଠରେ, ଆତ୍ମହତ୍ୟା କରିଥିବା ସ୍ଥାନକୁ ପୋଲିସ ଆସିଥିଲା କି ଆଉ ପାରିପାର୍ଶ୍ୱିକ ଅବସ୍ଥାର ଫଟୋ ଉଠାଇବା ଆଉ ଅନୁଧ୍ୟାନ କରିଥିଲା କି? ସପ୍ତମରେ, ଆଉ ସେହି ଚର୍ଚ୍ଚିତ ବନ୍ଧୁକ ଗଲା କୁଆଡ଼େ? ସବୁଠାରୁ ବଡ଼ ପ୍ରଶ୍ନ, ସେହି ପ୍ରଶ୍ନଟି ହେଉଛି, ଚରଣ ସିଂ ମୀନା ସାମ୍ବାଦିକ ସମ୍ମିଳନୀ କରି ସ୍ମିତାରାଣୀଙ୍କର ଚରିତ୍ର ସଂହାର କଲେ, ହେଲେ ସେତେବେଳେ କ'ଣ ତଦନ୍ତ ସରିଯାଇଥିଲା କି? ପୋଷ୍ଟମର୍ଟମର ଭିଡ଼ିଓଗ୍ରାଫି କରାଯାଇଛି କି? ପୋଷ୍ଟମର୍ଟମ କରିଥିବା ଡାକ୍ତର କିଏ? କାହିଁକି 16 ତାରିଖରେ ରୂପେଶ ଏବଂ ଅନ୍ୟ ସହଯୋଗୀକୁ ଛାଡ଼ିଦେଲା ପୋଲିସ? ଏହିସବୁ ଘଟଣା ଦେଖିବା ପରେ ଏହା ଅତ୍ୟନ୍ତ ସ୍ପଷ୍ଟ ଯେ ଜଣେ ଆଇପିଏସ୍ ଅଫିସର କଦାପି ଏପରି ତରବରିଆ ସାମ୍ବାଦିକ ସମ୍ମିଳନୀ କରିପାରିବେ ନାହିଁ। ଯେହେତୁ ରାମକୋ ଅଧିକାରୀଙ୍କର ନାମ ଆସୁଛି, ସେହି କାରଣରୁ ତାଙ୍କ ଉପରେ ଏମିତି ସାର୍ଟିଫିକେଟ୍ ଦେବା ପାଇଁ କେହି ଚାପ ପକାଇଛି କି? ତେବେ ସେ କିଏ? ସବୁ ଦୋଷ କ'ଣ ସ୍ମିତାଙ୍କ ଚରିତ୍ରର ଏବଂ ଜଣିଏ ଅଭିଯୁକ୍ତ, ସେ ହେଉଛନ୍ତି ରୂପେଶ। ତେଣୁ ଅନ୍ୟ କାହା ନାମ ଏପର୍ଯ୍ୟନ୍ତ ପୋଲିସ ପ୍ରକାଶ କରିନାହିଁ, ଯାହାକୁ ସୁରକ୍ଷା ଦେବା ପାଇଁ ଏସ୍ପି ଉଦ୍ୟମ କରିଛନ୍ତି। ଏବେ ସେହି ଏସ୍ପିଙ୍କୁ ଜିଲ୍ଲାରୁ ହଟାଇ ଏଥିରୁ ସବୁଦିନ ପାଇଁ ପରଦା ହଟାଇବାର ପ୍ରୟାସ ଆଉ ଆସିବା ଭଳି ଲାଗୁନାହିଁ। ସରକାର କୌଣସି ପ୍ରକାରେ ଘଟଣାକୁ ଚାପି ପରଦା ଘୋଡ଼ାଇ ନିଜକୁ ସାଫସୁତୁରା ପ୍ରମାଣିତ କରିବାକୁ କରୁଥିବା ହୀନ ଉଦ୍ୟମ କେତେ ଯେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।